ରବିବାର ରାତିରେ ରାଜଗାଙ୍ଗପୁର ରାଣୀବନ୍ଧ ନିକଟରେ ଥିବା ବିର୍ସା ପଡ଼ିଆଠାରେ ଏକତ୍ରିତ ହୋଇ ଡକାୟତି ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ ସଦବଳ ଘଟଣାସ୍ଥଳରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିବା ବେଳେ 2 ଜଣ କୌଶଳକ୍ରମେ ଖସି ପଳାଇଥିଲେ। ଗିରଫ ହୋଇଥିବା ଦୁର୍ବୃତ୍ତମାନେ ହେଲେ ସାପ୍ତାହିକ ବଜାର ଅଞ୍ଚଳର କୁରକୁଟି ଦାସ, ବାରୁପଡ଼ାର ସତୀଶ ସାହା, ନିକି ଜୟସ୍ୱାଲ, ମଧୁସୂଦନ କଲୋନୀର ବି ଅନୁପ, ଭାଟପଡ଼ା ରାହୁଲ ରୁଆନୀ। ସେମାନଙ୍କଠାରୁ ପୋଲିସ ଏକ ଖେଳଣା ପିସ୍ତଲ, ଛୁରୀ, ଲୁହା ରଡ୍, ମଦ ବୋତଲ, ଗ୍ଲାସ୍ ଜବତ କରିଛି। ଏ ସଂକ୍ରାନ୍ତରେ ରାଜଗାଙ୍ଗପୁର ଥାନାରେ କେସ୍ ନମ୍ବର 40/21 US 399/402 IPC ଧାରାରେ ଏକ ମାମଲା ରୁଜୁ କରାଯାଇଛି। ରାଜଗାଙ୍ଗପୁରରୁ ଲବ ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।